ଶୁଣନ୍ତୁ, ପ୍ରାଣ ପ୍ରତିଷ୍ଠା ସେତେବେଳେ ହେବ, ଜଣେ ସେବାୟତ ସେତେବେଳେ ଯିବ ଯେତେବେଳେ ଯୋଉଠି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଓଡ଼ିଶାର ବହୁତ ଜାଗାରେ ଅଛି। ସେବାୟତ କ'ଣ ସବୁ ଜାଗାକୁ ପଳାଉଛନ୍ତି ପ୍ରାଣ ପ୍ରତିଷ୍ଠା ପାଇଁ? ପ୍ରାଣ ପ୍ରତିଷ୍ଠାର କିଛି ବିଧି ଅଛି। ସେଇ ବିଧି ତ ସିଏ କହୁଛନ୍ତି କି ଦାରୁ ଠାକୁର ନହେଲେ ଆମେ ଯାଇପାରିବୁ ନାହିଁ। ଦାରୁ ଠାକୁର, ଦାରୁଙ୍କର ବ୍ରହ୍ମ ମୂର୍ତ୍ତି ଯଦି ନହେଲା, ବ୍ରହ୍ମ ପ୍ରତିଷ୍ଠା ନହେଲା ଆମେ ଯାଇପାରିବୁ ନାହିଁ। ବର୍ତ୍ତମାନ ପ୍ରଶ୍ନ ଅଛି, ମାନେ ଯେଉଁ କୁହାଯାଏ ବ୍ରହ୍ମ, ପ୍ରକୃତ ବ୍ରହ୍ମ କୋଉଠି ଅଛନ୍ତି? ଜଗନ୍ନାଥ ଧାମ, ଚାରି ଧାମ, ଚାରି ଧାମରୁ ପଞ୍ଚମ ଧାମ ହେବ ନାହିଁ। ଚାରି ଧାମରେ ଚାରି ଜଣ ଶଙ୍କରାଚାର୍ଯ୍ୟ, ସେ ଧାମରେ କୋଉ ଶଙ୍କରାଚାର୍ଯ୍ୟ ଅଛନ୍ତି? ଆପଣ ପ୍ରଥମେ ଭାବନ୍ତୁ। ସେଇଟା ବେକାର ଜିନିଷ। ଜଗନ୍ନାଥ ଧାମ କହିବାଟା କେତେ ଲୋକ କେତେ କଥା କହିବେ, ସେ କଥା ନୁହେଁ। ପ୍ରଥମ ପ୍ରଶ୍ନ ହେଉଛି, ଯିଏ ସେବାୟତ ଯାଇଥିଲେ ସେ ନିଜେ କହିଛନ୍ତି, ମୁଁ ଯୋଉ ଜାଗାକୁ ଯିବି, ଯୋଉ ଜାଗାକୁ ପାରିଲେ ସେଇ ଜାଗାକୁ ଯାଇପାରିବି ନାହିଁ, ଦାରୁ ଠାକୁର ହେଲେ ହିଁ ଯାଇପାରିବି ପ୍ରତିଷ୍ଠା କରିବା ପାଇଁ। ମୁଖ୍ୟ ପ୍ରଶ୍ନ ତ ସେଇଠି, ପ୍ରଥମ ପ୍ରଶ୍ନ ରହିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ କଥା କୁହା ସରକାର ସମୟରେ ନିଯୁକ୍ତି ହେଇଛନ୍ତି, ପୂର୍ବ ସରକାର ସମୟରେ ନୁହେଁ। ସରକାରକୁ ଆସୁ ଆସୁ ନିଯୁକ୍ତି କରାଯାଇଛି। ଏ ସରକାର, ଏ ମୁଖ୍ୟ ପ୍ରଶାସକ କରୁଛନ୍ତି କ'ଣ? ଏସି ରୁମ୍ରେ ବସି ଘଟଣା ଘଟିଯାଉଛି, ଏସି ରୁମ୍ରେ ବସା ହେଉଛି, ଘଟଣା ଘଟିଗଲା ପରେ ଏସି ରୁମ୍ରେ ଆସି ମିଡ଼ିଆକୁ ଡାକି ଗୋଟେ ମୁଣ୍ଡ ଟୁଙ୍ଗରା ପ୍ରେସ୍ କନଫରେନ୍ସ ଦିଆହେଉଛି। ମୁଁ ବାର ବାର କହି ରଖିବା ପାଇଁ ଚାହିଁବି, ମୁଖ୍ୟ ପ୍ରଶାସକ ପୁରୀରେ ଯେଉଁ ଘଟଣା ଘଟୁଛି ତାର ଢାଲ, ସରକାରଙ୍କ ଢାଲ ମୁଖ୍ୟ ପ୍ରଶାସକ ବନୁଛନ୍ତି ନା ମୁଖ୍ୟ ପ୍ରଶାସକ ଯେଉଁ ଭୁଲ କରୁଛନ୍ତି କଥା କୁହା ସରକାର ଢାଲ ବନୁଛି? ଆଉ।